Hi guys, welcome to my channel Educational Concept. ଯଦି ଆପଣ ପ୍ରଥମେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ନୂଆ ନୂଆ ନୋଟିଫିକେସନ୍ ପାଇଁ। ତ ମୁଁ ପ୍ରଥମେ ଆପଣଙ୍କୁ ଜଣାଇ ଦେଇଥିଲି HCF ଆଉ LCM, ଯୋଉଟା ଲସାଗୁ ଗସାଗୁର ଆପଣଙ୍କୁ ମୁଁ ପ୍ରଥମେ ଗୋଟେ ଭିଡ଼ିଓ ନେଇ ଆସିଥିଲି ଆପଣଙ୍କ ପାଖରେ। ଆଜି ମୁଁ ସେକେଣ୍ଡ ପାର୍ଟ ନେଇ ଆସିଛି, ଯୋଉଟାକି ଆପଣଙ୍କର HCF ର ଡିଭିଜନ ମେଥଡରୁ ଆମେ ଷ୍ଟାର୍ଟ କରିବା। ତ what is the division method and what are the steps? ତ ଆମେ ପ୍ରଥମେ ଡିସ୍କସନ କରିବା ପାଇଁ ଯାଉଛେ। The following are the steps to obtain HCF through division method. Step 1, divide the larger number by the smaller one. This is the ଆମେ ଯୋଉଟା କି ଆମେ କରୁଛେ କଣ, ଲାର୍ଜର ନମ୍ବରକୁ ଆମେ ଡିଭାଇଡ କରିବା କଣ, ସ୍ମଲର ୱାନ୍ ରେ। Step 2, divide the divisor by the remainder. ତାହେଲେ ଡିଭାଇଡ କରିବ ଦ ଡିଭାଇଜର ଯୋଉଟା ଆସିବ ବାଇ ଦ ରିମାଇଣ୍ଡର। ତ ଆମର ଷ୍ଟେପ୍ 3ରେ ଆମର କଣ ହବ? Repeat step 2 till the remainder becomes zero. ଆମର ଯେତେବେଳେ ଯାଏଁ ରିମାଇଣ୍ଡର, ଯୋଉଟା ଆମେ ଭାଗଶେଷ କହୁଛେ, ଭାଗଶେଷଟା ଯେତେବେଳେ ଯାଏଁ ଜିରୋ ନ ହେଇଛି, ସେବେ ଯାଏଁ ଆମେ ରିପିଟ୍ କରିବା ଆମ ଡିଭିଜନକୁ। The last divisor is required the HCF. ତ ଲାଷ୍ଟ ଯୋଉଟା ଆସିଯିବ, ଆମର ଆସିଯିବ ଡିଭାଇଜର ଯୋଉଟା ଆସିବ, ସେଇଟାକୁ ଆମେ କଣ କହୁଛେ ନା HCF। ତ ମୁଁ ଗୋଟେ ଏକ୍ସାମ୍ପଲ ଆପଣଙ୍କ ପାଇଁ ନେଇ ଆସିଛି, ଯୋଉଟା କି ଆମେ ବାହାର କରିବା। Find the HCF of 26 and 445, sorry, 455. ତାହେଲେ ଆମେ ଦେଖିନବା କଣ ରହିଛି, ତ ଆମେ ଆନ୍ସର ବାହାର କରିବା। ତ ଆପଣ ଦେଖି ନିଅନ୍ତୁ। ତ ଆମେ ବାହାର କରିବା HCF of 26 and 455। ତ ଆମେ ଏଠି ଫାର୍ଷ୍ଟ ଷ୍ଟେପରେ କଣ କହିଛେ ନା divide the larger number by the smaller one. ତାହେଲେ ଆମର ଲାର୍ଜର ନମ୍ବର କୋଉଟା? ଏଇଟା 455। ଡିଭାଇଡ କୋଉଥିରେ ଆମେ କରିବା ନା 26ରେ। ତ 26 ଟେବଲ ମନେ ରଖନ୍ତୁ। ତାହେଲେ 26 1 ଯା 26, ଯୋଉଠିକି ଆମର ଏଠି ଆସିଗଲା 5 ରୁ 6 ଗଲେ 9, 1 here 5। ତାହେଲେ 26 7 ଯା 182। ଦେନ୍ ଆମର ଆସିଗଲା 3, 9 ରୁ 8 ଗଲେ 113 ଆସିଗଲା। ତାପରେ ଆମେ କଣ କହିଥିଲେ ନା divide the divisor by the remainder. Remainder ଯେତିକି ଆସିଲା, ତାର ଡିଭାଇଜର ଆମେ ଡିଭିଜନ କରିବା। ତାହେଲେ 26 ଆସିଲା। ତାହେଲେ 26 ଆସିଲେ 13 2 ଯା 26, ତାହେଲେ 0। ଆମେ କହିଛେ repeat the second step till the remainder becomes zero. ତ ବର୍ତ୍ତମାନ ଆମର 0 ହେଇଗଲା। ତାହେଲେ the last divisor is required HCF. ତାହେଲେ ଲାଷ୍ଟ ଡିଭାଇଜର କୋଉଟା ନା 13। ତାହେଲେ ଆମର ରିକ୍ୱାର୍ଡ HCF କୋଉଟା ହେଇଗଲା? ତେବେ ରିକ୍ୱାର୍ଡ HCF ଯୋଉଟା ଆମର ଆସିଯିବ 20, 26, ନୋ, 13। ଯୋଉଟା ଆମର ଡିଭାଇଜର କେତେ ଆସିଲା? 13। ତାହେଲେ ଆମର answer will be 13. Next, what will be the HCF of 1785, 1995 and 3381? ତାହେଲେ ଆମେ ଦେଖିନବା ତ କଣ ରହିଛି। ତ ଆମେ ନେକ୍ସଟ ଏକ୍ସାମ୍ପଲ ଆମେ ଦେଖିନବା କଣ ରହିଛି। ତ ଏବେ ଆମେ ଦେଖିନବା, ତାହେଲେ ଡିଭିଜନ ମେଥଡରେ ଆମେ କଣ କରିବା ନା ଆମର ସ୍ମଲ, ଆମେ କହିଥିଲେ କି ସ୍ମଲର ଯୋଉଟା ଆସିଥିବ, ସ୍ମଲର ନମ୍ବର ଆମେ ଲାର୍ଜର ନମ୍ବରରେ ଆମେ ଡିଭାଇଡ, ଯୋଉଟା ଆମେ ସ୍ମଲର ନମ୍ବରକୁ, ସରି, ଲାର୍ଜର ନମ୍ବରକୁ ସ୍ମଲର ନମ୍ବରରେ ଡିଭାଇଡ କରିବା। ତାହେଲେ ଆମର ଏଠି କଣ ରହିଲା? ଲାର୍ଜର ନମ୍ବର କୋଉଟା ରହିଲା? 1995। ତାକୁ ଡିଭାଇଡ କୋଉଥିରେ କରିବା? 1785, ମାନେ ଯୋଉଟା 1785। ତାହେଲେ ଆମେ ଏବେ ଦେଖିବା ଡିଭିଜନ ମେଥଡରେ 1785, ତ 1 ଯା ପକେଇ ଦିଅନ୍ତୁ। ତାହେଲେ 1785, ତାହେଲେ କେତେ ଆସିଯାଉଛି ଆମର? କେତେ ଆସୁଛି ରେଜଲ୍ଟ? 1 ଆମର ଆସିଲା 210। ନେକ୍ସଟ ଆମେ କଣ କରିବା? ଆମେ କହିଥିଲେ ଡିଭାଇଜରକୁ ଡିଭାଇଡ କରିବା। ତାହେଲେ ଏଠି କେତେ ଅଛି? 1785 ଯୋଉଟା ଆମେ ନେବା। ତାହେଲେ 210 ହେଲେ 8 ପକେଇଲେ ଆମର ଆସିଯିବ କେତେ ନା 1680। ତାହେଲେ ରେଜଲ୍ଟ କଣ ଆସିବ? 501। ତାହେଲେ ଆମେ ପୁଣି କହିଥିଲେ ଡିଭାଇଜର ରିପିଟ୍ କରିବା। ତାହେଲେ 210 ଏଇଟା ଆସିଯିବ, 2 ଯା 105, 2 ଯା ଯୋଉଟା ଆସିଯିବ ଆମର 210। ତାହେଲେ ଆମର ଆସିଗଲେ ରେଜଲ୍ଟ will be zero. ତାହେଲେ ଆମର ରିମାଇଣ୍ଡର will be zero. ତାହେଲେ ଆମର କେତେ ଆସିଯିବ? ଡିଭାଇଜରଟା କେତେ ଆସିଯିବ, ଯୋଉଟା କି ଆମେ କହୁଛେ HCF। HCF for 1785 and 1995 equals to 105. Understand? ଦେଖିପାରୁଥିବେ ଆପଣ ଡିଭିଜନ ମେଥଡ ଆପଣଙ୍କୁ କିପରି ଭଲ ଭାବରେ ସହଜ ଉପାୟରେ ମୁଁ ଶିଖେଇ ଦଉଛି।
ଦେନ୍ ଆସିବ ଆଟ୍ the second step. ଆମେ ସେକେଣ୍ଡ ଷ୍ଟେପ୍ରେ କ'ଣ କରିବା? ସେକେଣ୍ଡ ଷ୍ଟେପ୍ରେ କ'ଣ କରିବା ନା use obtained HCF 105 and third given number, ଯୋଉଟାକି ଆମର ରହିଛି 3311, ସେଟାରେ ଆମେ ଡିଭାଇଡ୍ କରିବା। ତାହେଲେ ଏଠି 3381 ଡିଭାଇଡ୍ ଆମେ କରିବା କୋଉଥିରେ ନା ଆମର କେତେ ଆମର ଯୋଉଟା ଆସିଛି 105। ତ 105ରେ କଲେ 105 ମାନେ 105 3 ଜା ଆସିଯିବ ଆମର କେତେ? 350। 300 କେତେ ଆସିବ ନା 15। ତାହେଲେ ଆସିଗଲେ 3 ହେଇଗଲା, 3ରୁ 2 ଗଲେ, 3ରୁ 1 ଗଲେ 2 ଆସିଗଲା, ତାହେଲେ 23। ତାପରେ ଏଠି 1 ନେଇ ଆସିବା, ତାହେଲେ 20 105। ତାହେଲେ କେତେ ଏଠି ଆମେ ପକେଇବା ନା 105 2 ଜା ପକେଇଲେ ଆମର ଆସିଯିବ 210, ଯୋଉଟା ଆମର ଆସିଯିବ କେତେ ଆସିବ ନା 1 2 21 ଆସିଯିବ। ତାପରେ ଆମେ କ'ଣ କହିଥିଲେ? ରିପିଟ୍ କରିବା। ତାହେଲେ 105କୁ ଆମେ ନେଇ ଆସିବା ଏଠି। ତ 105 ଆସିଗଲେ, ଆପଣ ଦେଖି ନିଅନ୍ତୁ, 105 ହେଲେ ତାହେଲେ 21 5 ଜା 105। ତାହେଲେ ରେଜଲ୍ଟ ମାନେ ରିମାଇଣ୍ଡର 0 ଆସିଗଲା। ତାମାନେ ଆମର ସକ୍ସେସ୍ ହେଲା। ତାହେଲେ ଆମର ରିକ୍ୱାର୍ଡ HCF କେତେ ହେଲା? ରିକ୍ୱାର୍ଡ HCF ଆମର ଆସିଯିବ, ଏଇଟା ଆମେ କହିଛେ ଲାଷ୍ଟ ଯୋଉ ଡିଭାଇଜର, ତାହେଲେ 21। ତ ଆପଣ ଭଲ ଭାବରେ ଦେଖି ନିଅନ୍ତୁ, ଏ ପ୍ରୋସେସଟା ବହୁତ ଇଜି ପ୍ରୋସେସଟା ଆପଣଙ୍କୁ ପଢେଇଦେଲି। ତ ଆପଣଙ୍କୁ ଯଦି ଭଲ ଲାଗୁଥାଏ ତାହେଲେ ମୋତେ ଲାଇକ୍ ଆଉ କମେଣ୍ଟ କରନ୍ତୁ। ଦେଖନ୍ତୁ, ଏଇଟା କେତେ ସହଜ ଇଜି ପ୍ରୋସେସରେ ଆପଣଙ୍କୁ ବୁଝେଇଦେଲି। ଆପଣ ଘରେ ପ୍ରାକ୍ଟିସ୍ କରନ୍ତୁ। ଆଉ କିଛି ଏକ୍ଜାମ୍ପଲ୍ସ ଯୋଉଟା ଆପଣଙ୍କର କିଛି କନଫ୍ୟୁଜନ ରହୁଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଏବେ ଡିସ୍କସନ କରିବା how to calculate LCM and HCF of fractions. ତ ଆପଣ ଏଇଟା ଦେଖିଦେଲେ ନମ୍ବର୍ସରେ, ଏବେ ଆମେ ଫ୍ରାକ୍ସନ୍ସରେ ଦେଖିବା, ଯୋଉଟା କି ଆମର ଭେରି ଭେରି ମାନେ ଇମ୍ପୋର୍ଟାଣ୍ଟ। ଆମର ସବୁ ଏକ୍ଜାମ ଯୋଉଟା ବ୍ୟାଙ୍କିଂ ପାଇଁ ବି ଆପଣଙ୍କର ଇମ୍ପୋର୍ଟାଣ୍ଟ ହଉ କିମ୍ବା SSC କୌଣସି ବି କମ୍ପିଟେଟିଭ ଦଉଛନ୍ତି, ତ 6, 7, 8, 9 କ୍ଲାସ ପିଲାମାନଙ୍କ ପାଇଁ ବି ଏଇଟା ବହୁତ ବେନିଫିଟ ରହିବ। The LCM and HCF can be obtained from the following formula. ତ ଆମେ କ'ଣ ଆସିବ ନା LCM of fraction, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଯୋଉଟା ମନେ ରଖନ୍ତୁ, ବହୁତ ଇଜି ପ୍ରୋସେସରେ ଆପଣ ଏଇଟା ଏକ୍ଜାମରେ ଆପିୟର କରିପାରିବେ। ତାହେଲେ LCM of fraction, ଯୋଉଟା କି ଆମର ନ୍ୟୁମରେଟର ଯୋଉଟା ରହୁଛି, ଡିନୋମିନେଟର ଯୋଉଟା ରହୁଛି, ତାହେଲେ ଆମର LCM ଯେତେବେଳେ ନବା ତା ଉପରଟା ଆସିବ ଯୋଉଟା LCM of numerator divided by HCF of denominator. HCF of fractions ଯୋଉଟା ଆମର ଆସିଯିବ, ଏଇଟା ବି ସେମିତି ଆସିଯିବ HCF of numerators and divided by LCM of denominators. ତ ଏଇଭଳି ଭାବରେ ମୁଁ ଆପଣଙ୍କ ପାଇଁ କିଛି ଏକ୍ସାମ୍ପଲ ନେଇ ଆସିଛି। ଦେଖନ୍ତୁ, ଆମେ ଏକ୍ସାମ୍ପଲ ନବା ଆଉ ପ୍ରାକ୍ଟିସ କରିବା। ତ find the HCF of 36 by 51 and the fraction ଯୋଉଟା ଆମେ ନେଇଛେ। ତାହେଲେ ଆମର ଏଇଟା ଆପଣ ଏଇଟା ଯୋଉ ଫ୍ରାକ୍ସନଟାକୁ ଦେଖିପାରୁଥିବେ, ତାହେଲେ ଦେଖି ନିଅନ୍ତୁ। ଏବେ ଆମେ ପ୍ରାକ୍ଟିସ କରିବା କ'ଣ ରହିଛି। ତ ଆମେ ପ୍ରଥମେ ତାକୁ ଆମେ ଫ୍ରାକ୍ସନକୁ ଆମେ କରିଦେବା। ଦେଖନ୍ତୁ, HCF ରେ ଆମର ଆସିବ 36 51 ଆଣ୍ଡ ଏଇଟା ଆମେ କରିଦେଲେ 17 3 ଜା କେତେ ଆସିବ? 17 3 ଜା 51, 51 plus 9 60, 60 by 17 ଆସିଯିବ। ତାହେଲେ ଆମର ଏଇଟାର ଆମେ ଏଇ ଦିଟାର ଆମେ HCF ବାହାର କରିବା। ତ ଆମେ ଫର୍ମୁଲା ଅନୁସାରେ କ'ଣ ରହିଛି ନା HCF of ଯୋଉଟା ଫ୍ରାକ୍ସନ, ଆମେ ଯୋଉ ଦିଟା ଫ୍ରାକ୍ସନ ନେଲେ, ତାହେଲେ HCF ବାହାର କରିବା ବେଳେ ଆମେ କ'ଣ କରିବା? HCF of 36 by 51 and 60 by 17 ଯୋଉଟା ଆମର ଆସିଗଲା। ତାହେଲେ ଆମେ ଏଠି ଫ୍ରାକ୍ସନଟା କେମିତି ବାହାର କରିବା, ତା ଫର୍ମୁଲା କ'ଣ ରହିଯିବ ନା ଆମେ ଯେମିତି ନେଇଥିଲେ HCF of ନ୍ୟୁମରେଟର୍ସ, ଯୋଉଟା ଆମର HCF of ନ୍ୟୁମରେଟର୍ସରେ ଯୋଉଟା ଆମେ କରିବା, ତାହେଲେ HCF of କ'ଣ ନେବା? HCF of ଯୋଉଟା ଆମେ ଏଇଟା ବି ଆପଣ ଚାହିଁଲେ ଏଇଟା 36 by 51 ଅଛି, ଏଇ ଫ୍ରାକ୍ସନଟାକୁ ଆପଣ ସରଳ କରିଦିଅନ୍ତୁ, ଯୋଉଟାକି ଆମେ ଡିଭାଇଡ କରିଦେବା, ଯୋଉଟାକି ଆସିଯିବ କେତେ ଆସିବ ନା 12 ଆସିଯିବ। 3ରେ ଆମେ କରିଦେଲେ ଏଇଟା 12 ଆସିଯିବ, ଏଇଟା 3ରେ କରିଦେଲେ ଆମେ ଡିଭାଇଡ କରିଦେଲେ 17 ଆସିଯିବ। ତ ଆମକୁ ଇଜି ହେଇଯିବ। ତାହେଲେ ଏଠି ଆମେ କେତେ ରଖିଦେବା ନା 12 ବାଇ 17, ଏଠି ବି ରଖିଦେବା 12 by 17 and 60 by 17 ଯୋଉଟା କରିବା ବହୁତ ଇଜି ହେଇଯିବ ପ୍ରୋସେସଟା। HCF of 12 and 60 ନେଇଗଲେ and LCM of 17 and 17 ଯୋଉଟା ଆପଣ ଦେଖି ନିଅନ୍ତୁ। HCF ଆପଣଙ୍କୁ ବାହାର କରିବାର ଫର୍ମୁଲା ବି କହିଦେଇଥିଲି କେମିତି ଆମର ବାହାର କରିପାରୁଛନ୍ତି। ତାହେଲେ ଏଠି ଆପଣ ଦେଖି ନିଅନ୍ତୁ 12 60 ବା ଆମେ ଯେମିତି କରୁଛେ 12 12 1 ଯା 12, 12 5 ଯା 60, ତାହେଲେ ଏଠି କେତେ ଆସିଗଲା? 12। ତାହେଲେ HCF ଟା ଆମେ କେତେ ଆସିଗଲା ଏଠି? 12। LCM ଟା LCM ଆମେ ନେଉଥିଲେ ତ 17 17 LCM ନିଅନ୍ତୁ, 17 1 ଯା 17, 17 1 ଯା 17, ତ 17 1 ଯା 17, 17 1 ଯା 17, ତାହେଲେ ଏତେ ଆସିଗଲା ଆମର କ'ଣ ଆନ୍ସର ବି 12 ବାଇ 17। ତ ଦେଖିନିଅନ୍ତୁ କେତେ ଇଜି ପ୍ରୋସେସରେ ଆପଣ ଏଇଟା ଦେଖିପାରୁଥିବେ, ଯେଉଁଟା ସିମ୍ପ୍ଲିଫିକେସନ୍ ବହୁତ ଇଜିଲି କରିପାରିବେ। ଏମିତି ବହୁତ କ୍ୱେଶ୍ଚିନ୍ ଆସୁଛି, ଆପଣ ଦେଖିନିଅନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, calculate the LCM of 72 by 250, 126 by 75 and 162 by 165। ତାହେଲେ ଆମେ ସେ ଆକର୍ଡିଂ ଟୁ the formula, ଆମେ କ'ଣ କରିଦେବା, ଯେଭଳି ଭାବରେ କରିଥିଲେ ସେଇଟା ଆମର ସେଇଭଳି ଭାବରେ କରିଦେବା ବହୁତ ଇଜି ପ୍ରୋସେସରେ। ତ ଦେଖିନିଅନ୍ତୁ କ'ଣ ରହିଯିବ। ତ ଆମେ 72ଟାକୁ ଆମେ ସରଳୀକୃତ ଫାଷ୍ଟ କରିଦେବା, ଯେଉଁଥିରେ ଡିଭାଇଡ୍ କରିଦିଅ 72 250, 126 by 75 and 162 by 165। ତାହେଲେ ଏଇଟାକୁ ଆମେ ଡିଭାଇଡ୍ କରିଦିଅନ୍ତୁ, ବହୁତ ଇଜି ହେଇଯିବ ଆପଣଙ୍କୁ, ଯୋଉଟାକି ଆମର 2 1 ଯା 2, 2 2 ଯା 4, 2 5 ଯା, ଆମର 2ରେ ଡିଭାଇଡ୍ କରିଦେଉଛି, ଏଇଟା 36 ବାଇ 125 ହେଇଗଲା। ଏଇଟାକୁ ଆପଣ ବି ଡିଭାଇଡ୍ କରିଦିଅନ୍ତୁ, ତମର ଆସିଗଲା 42 ବାଇ 25 ଆଣ୍ଡ ଏଇଟା 54 ବାଇ 55। ତ ଆପଣ ସେଇ ଫର୍ମୁଲା ଅନୁସାରେ ଆମର କ'ଣ କରିଦେବା ନା LCM, required LCMଟା ଆମେ ବାହାର କରିବା। ତ ଆମର କ'ଣ ଆସିବ ନା LCM of 36 ଯୋଉଟା ଏଇଟା ନେଇଛେ, ଦେନ୍ 42 ଏଇଟା ନେଇଛେ and 54 and HCF of 125, 25 and 55, ଯୋଉଟାକି ଆମର ଆସିଯିବ 756। ସେଇଭଳି ଭାବରେ ଆପଣ କରିନେବେ, ମୁଁ ଏଇଟା ଆପଣଙ୍କୁ ଡାଇରେକ୍ଟ କହିଦେଉଛି। ତାହେଲେ 756 ବାଇ 5 ଆସିଯିବ, ଯୋଉଟାକି ଆପଣ ଡିଭାଇଡ୍ କଲା ପରେ ଆପଣ ଆସିଯିବ 155 1, ଯୋଉଟା ଆମର ରହୁଛି 151.1 ବିଭକ୍ତ 5, 1 ବିଭକ୍ତ 5 ଯୋଉଟାକି ଆମେ କହୁଛେ ଓଡ଼ିଆରେ, ତ ସେଇଟା ଆମର ଆସିଯିବ। ଆପଣ ଲେଖିଦିଅନ୍ତୁ। How to calculate LCM and HCF of decimals. Below are the given steps to calculate LCM and HCF of decimals. ତ step 1 ରେ କ'ଣ ରହିବ ନା step 1 ରେ ରହିବ, if necessary make the same number of the decimal places in all given numbers, ଯୋଉଟା ଆମର ରହିବ। Step 2 ରେ ରହିବ find their LCM HCF as if they are integers. Then step 3 ରେ ଆସିବ mark in the result as many decimal places as there are in each of the numbers. ତାହେଲେ ଆମେ ଏଇଟାରେ ଆମେ ଦେଖିଦେବା ସେଇ ହିସାବରେ ଆପଣ ଯେମିତି ଶିଖେଇଥିଲେ ସେଇଭଳିଆ ଭାବରେ। ତ ଏଇଟା ଦେଖି ନିଅନ୍ତୁ, ଏଇଟାକୁ ପ୍ରଥମେ ଆମେ କଣ କନଭର୍ଟ କରିବା ନା the given numbers are equivalent to 0.60, 9.60 and 0.12। ତ ଏଇଟା ଆମେ ଇକ୍ୱିଭାଲେନ୍ସ କରିଦେବା, ବହୁତ ଆମକୁ ଇଜି ପ୍ରୋସେସ ହେଇଯିବ, ଯୋଉଟାକି ଆମେ ଭଲ ଭାବରେ ତାକୁ କରିପାରିବା। ତାହେଲେ ଆମର we have to find, ଆମକୁ କ'ଣ କରିବା, we have to find LCM of କ'ଣ ଆସିବ ଏଟାରୁ 60, ନେକ୍ସଟ ଆସିବ 960 and 12। ତ ଆମେ LCM ନେଇଯିବା ଏବେ 60, 960 and 12। ତ ଆମେ ନେଇଗଲେ ଦେଖିଦେବା ଏବେ 2ରେ ପକାନ୍ତୁ। ତ 2ରେ ଆମେ କଲେ 2 3 ଯା 6 0, ଦେନ୍ 2 4 ଯା 8, 2 8 ଯା 16 0, 2ରେ ପକେଇଲେ 2 6 ଯା। ତ ଏଇଭଳି ଭାବରେ ଆପଣ ଡିଭିଜନ କରନ୍ତୁ, ଏଇଟା ଡିଭାଇଡ କରି କରି ଆମେ ଯିବା। 2 1 ଯା 2, 15 ଏଇଟା ଆସିଯିବ, ଏଇଟା 2 40 ଆସିଯିବ, ଏଇଟା 3 ଆସିଯିବ। ଦେନ୍ ଏଇଟା ଦେଖନ୍ତୁ ଏଇଟା କୋଉଥିରେ ଆମର ଡିଭାଇଡ ହବ, ତ ଆମେ 5, ଆମେ 3ରେ ଫାର୍ଷ୍ଟ ନେଇଯିବା, 3 ଯେହେତୁ ଅଛି 3 5 ଯା 15, 3 ଆମର ଏଇଟା ଆସିଯିବ, 3 8 ଯା 24 0, 3 1 ଯା 3। ତାପରେ ଆମେ ଦେଖିଦେବା ଏଥିରେ ଦୁଇଟାରେ ଆମେ ଦେଖିଦେବା 5 ଆଉ 8ରେ, 5ରେ ଆମେ କରିପାରିବା, 5 1 ଯା 5, ଦେନ୍ 5 16 5 ଯା 80 ଯୋଉଟା ଆମର ଆସିଛି 1। ତାହେଲେ ଆମେ କରିଦେବା। ତାପରେ ଆମର କ'ଣ ଦେଇଛନ୍ତି ନା LCM ବାହାର କରିବା ପାଇଁ ଦେଇଛନ୍ତି। ତାହେଲେ LCM of 60, 960 and 12 ର କ'ଣ ଆସିବ, ଦେଖିନିଅନ୍ତୁ 2 into 2 into 3 into 5 into 16, ଯୋଉଟାକି 2 2 ଯା 4, 4 3 ଯା 12, 12 12 5 za 60, 60 into 16, ଯୋଉଟା ଆମର ଆସିଯିବ 960। ତାହେଲେ ଏଲସିଏମ୍ ଆମର ରିକ୍ୱାର୍ଡ ଏଲସିଏମ୍ କେତେ ଆସିଗଲା ନା 960। ତ ଆପଣ ଏଇଟା ଭଲ ଭାବରେ ଦେଖି ନିଅନ୍ତୁ, ଏଇଟା ବହୁତ ଇଜି ପ୍ରୋସେସ୍, ଖାଲି ଆପଣଙ୍କୁ କରିବାର ଅଛି, ଇକ୍ୱିଭାଲେଣ୍ଟ ଆଣିବାର ଅଛି। ତ ନେକ୍ସଟ ଆପଣ ବି ଦେଖି ନିଅନ୍ତୁ ଏଇ ଏକ୍ସାମ୍ପଲଟା। ତ ଆପଣଙ୍କୁ ଯଦି ଏଇଟା ମୁଁ ଆପଣଙ୍କୁ ସହଜ ଉପାୟରେ କହିଦେଉଛି, ଆପଣଙ୍କ ଆନ୍ସର ଆପଣ ନିଜେ ବାହାର କରିକି ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଏଇଟାକୁ ପ୍ରଥମେ ମୁଁ ଆପଣଙ୍କୁ କନଭର୍ଟ କରିକି ଦେଖେଇ ଦଉଛି। ତ given numbers are equivalent to ଆମର ଇକ୍ୱିଭାଲେଣ୍ଟଟା ମୁଁ ବାହାର କରିଦେଉଛି। ଆପଣ କ'ଣ ରହିଲା, ଆପଣ କରିପାରୁଛନ୍ତି ନା ନାହିଁ, ମୋତେ ଏଇଟା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଆମର ଯୋଉଟାକି ଆମେ ଓଡ଼ିଆରେ କହିଦେଉଛି 16,050, 90 ଆଣ୍ଡ 1500, ଯୋଉଟାକି ଆପଣ ଦେଖିପାରୁଥିବେ 1650, 90 and 100, 1500 ଯୋଉଟା ଆମର ଆସିଗଲା। ତାହେଲେ ଆମର ଏଇଟା ଦେଖି ନିଅନ୍ତୁ। ତାହେଲେ ଏଇଟା ଆପଣ ଭଲ ଭାବରେ ଆର କ'ଣ ଦେଇଛନ୍ତି ନା HCF ବାହାର କରିବା ପାଇଁ। ତାହେଲେ ଆପଣ ନିଶ୍ଚିନ୍ତ ଏଇଟା କିଭଳି ଭାବରେ କରିବେ, କରିକି ମୋତେ ଏଇଟା ନିଶ୍ଚିନ୍ତ ଜଣେଇବେ। ଆର ଆନ୍ସର କେତେ ଆସିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ମୋତେ ଏଇଟା ଜଣାନ୍ତୁ। ଆପଣଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବାରୁ ଜମାରୁ ଭୁଲନ୍ତୁ ନାହିଁ। ତ ଏଗୁଡ଼ା ଥିଲା ମୋର ଆପଣଙ୍କୁ ଯୋଉଟାକି ଆମର ଲେନ୍ଦି ପ୍ରୋସେସରେ ଆପଣଙ୍କୁ ବୁଝେଇଲି, ଯୋଉଟାକି ଆପଣଙ୍କ ପାଇଁ ବହୁତ ବେନିଫିଟ୍ ରହିବ। ଆପଣଙ୍କୁ କିଛିଟା ବହୁତ ସର୍ଟକଟ୍ ଫର୍ମୁଲା ଦେବି, ଯୋଉଟା ଆପଣଙ୍କୁ ପାଇଁ ବହୁତ ବେନିଫିସିଆଲ ରହିବ। ତ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ HCF LCM ର ଆପଣଙ୍କ ପାଇଁ ସର୍ଟକଟ୍ ଟ୍ରିକ୍ସ ଆସିବ, ଯୋଉଟାକି ଆପଣଙ୍କୁ ୱାର୍ଡ ପ୍ରୋବ୍ଲେମରେ ବହୁତ ହେଲ୍ପ କରିବ। ତ ଏତିକି ଆପଣ ବହୁତ ସାରା ପ୍ରାକ୍ଟିସ କରନ୍ତୁ। ଆପଣଙ୍କୁ ଯଦି କିଛି ପ୍ରୋବ୍ଲେମ ହେଉଛି, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ thanks for watching and ମୋତେ ଆପଣଙ୍କୁ ଏଗେନ୍ ମୁଁ ଆପଣଙ୍କୁ କହି ରଖୁଛି କି ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you, have a nice day.